ଏପରି ମହାମାରୀ କରୋନା ବେଳାରେ ଲକଡାଉନର ସୁଯୋଗ ନେଇ ମଦ ବେପାରୀମାନେ ଖୁଲ୍ଲମ ଖୁଲ୍ଲା ଦେଶୀ ମଦ ବିକ୍ରି କରୁଛନ୍ତି, ଯାହାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବେଆଇନ ମଦ କାରବାର ଉପରେ ବ୍ୟାପକ ଚଢ଼ାଉ କରାଯାଉଛି। ସେହି କ୍ରମରେ ଅବକାରୀ ବିଭାଗ ସହିତ ଏନଫୋର୍ସମେଣ୍ଟ ଆଣ୍ଡ ଇଣ୍ଟେଲିଜେନ୍ସ ବ୍ୟୁରୋ ସମ୍ବଲପୁରର କର୍ମଚାରୀ ଓ ମାଜିଷ୍ଟ୍ରେଟ୍ ଭାବରେ ସଦର ଅତିରିକ୍ତ ତହସିଲଦାର ସାମିଲ ହୋଇ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିଲା, ଯାହାକି ଜିଲ୍ଲାର ଉପାନ୍ତ ଅଞ୍ଚଳ ସଦର ବ୍ଲକର ବଲାଡ଼ି ଗାଁରେ ଚଢ଼ାଉ କରି ବ୍ୟାପକ ପରିମାଣରେ ଚୋରା ଦେଶୀ ମଦ ସହିତ 3 ଜଣ ମଦ ବେପାରୀଙ୍କୁ ଗିରଫ କରିଛନ୍ତି। ତେବେ ଏହି ଚଢ଼ାଉରେ ଜିଲ୍ଲା ପୁଲିସ ବିଭାଗର ଏପିଆର୍ କର୍ମଚାରୀମାନେ ବି ସାମିଲ ହୋଇ ବେପାରୀମାନଙ୍କୁ ଗିରଫ କରିବାରେ ସଫଳତା ପାଇଛନ୍ତି, ଯାହାକି ବଲାଡ଼ି ଗ୍ରାମର ସୁରୁବାଲି ବାଗଙ୍କଠାରୁ 120 ଲିଟର ଦେଶୀ ମଦ ପାଉଚ, ଗୋବିନ୍ଦ ଚନ୍ଦ୍ର ନନ୍ଦଙ୍କ ପାଖରୁ 15 ଲିଟର ଓ ପୂର୍ଣ୍ଣ ମହାନନ୍ଦଙ୍କ ପାଖରୁ 30 ଲିଟର ଦେଶୀ ମଦ ଜବତ କରାଯିବା ସହ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଇନ୍ସପେକ୍ଟର ରାଧାକାନ୍ତ ଭୋଇ ସୂଚନା ଦେଇଛନ୍ତି।
ଆଜି ଗୋଟେ ଏମ୍ଡିଏସ୍ର ମଲ୍ଟି ଡିସିପ୍ଲିନ୍ ସ୍କ୍ୱାଡ଼ର ଆଜି ଗୋଟେ ଜଏଣ୍ଟ ଏକ୍ସାଇଜ୍ ରେଡ୍ ହେଇଥିଲା, ଯେଉଁଥିରେ କି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଥିଲେ, ସୋନପୁର ଏଡ଼ିସନାଲ୍ ତହସିଲଦାର, ଆଉ ଆମର ଏନଫୋର୍ସମେଣ୍ଟ ଆଣ୍ଡ ଇଣ୍ଟେଲିଜେନ୍ସ ବ୍ୟୁରୋର ସମ୍ବଲପୁର ଡିଭିଜନ ବି ଥିଲେ ଆମ ସାଙ୍ଗରେ, ପ୍ଲସ୍ ଆପଣ ଏପିଆର୍ ଆଉ ତରଭା ଥାନାର ଷ୍ଟାଫ୍ ବି ଆମ ସାଙ୍ଗରେ ଥିଲେ। ଆଜି ବଲାଡ଼ି ପାଖରେ ଆଜି ରେଡ୍ କଣ୍ଡକ୍ଟ କଲୁ, ଯେଉଁଥିରେ କି ଆମେ ସୁରୁବାଲି ବାଗ ତାଙ୍କ ପାଖରେ ପାଖାପାଖି 120 ଲିଟର ମଦ ଜପ୍ତି ହେଇଥିଲା। ଆଉ ଜଣେ ହେଉଛି ଗୋବିନ୍ଦ ଚନ୍ଦ୍ର ନନ୍ଦ, ତାଙ୍କ ପାଖରେ 15 ଲିଟର ମଦ। ଆଉ ଜଣେ ହେଉଛନ୍ତି ପୂର୍ଣ୍ଣ ମହାନନ୍ଦ, ଯାହା ପାଖରେ କି 30 ଲିଟର ମଦ ଜପ୍ତ ହେଇକିରି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।